ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି କୋଶଳା ଶାଗ ରାଇତା ବନେଇବି। ଆପଣଙ୍କୁ ଚାଲନ୍ତୁ ଦେଖେଇବି ତା'ର ପ୍ରସ୍ତୁତି ପ୍ରଣାଳୀ।
ଆଜି ଆମେ କୋଶଳା ଶାଗର ରାଇତା ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଆଳୁ କାଟି ନେଇଛି, ବାଇଗଣ, କଦଳୀ ଆଉ ବୋଇତାଳୁ ଆଉ ବିନ୍ସ, ଆଉ ଏଠି ସୋରିଷ ଆଉ ଜିରାର ପେଷ୍ଟ କରିନେଇଛି। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଏଠି ମୋ କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ପକାଇ ନେବା। ଦେଖନ୍ତୁ, ଏବେ କଡ଼େଇରେ ମୁଁ ତେଲ ପକାଇ ନେଇଛି। ତେଲ ଗରମ ହେଲାଣି। ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇ ନେବା, କିଛି ଫୁଟଣ ପକାଇଦେବି। ତାପରେ ସେଥିରେ ଆମେ ପରିବା ପକାଇ ନେବା। ଏବେ ପରିବା ଏଥିରେ ପକାଇଦେଲି। ଏବେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ସେଥିରେ ଅଧ ଚାମଚ ବି କମ୍ ହଳଦୀ ଟିକେ ପକାଇବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେଇକି ତାକୁ ସିଝିବା ପାଇଁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପରିବା ଦରସିଝା ହେଇଗଲାଣି। ତ ଆମେ ସେଥିରେ ଏବେ ମସଲା ପକାଇ ନେବା। ମୁଁ ସୋରିଷ ମସଲା କରିକି ରଖିଥିଲି, ତାକୁ ପକାଇ ନେବି।
ସେଥିରେ 2 ଚାମଚ ମସଲା ପକାଇ ନେଇଛି।
ମସଲା ପକାଇ ନେଇଛି।
ତାପରେ ତାକୁ ଆମେ ଭଲ ଭାବରେ ଫେଣ୍ଟି ନେବା।
ତାପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ଏବେ ତାକୁ ସେଥିରେ
ତାପରେ ସେଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା, ଟିକେ ଫୁଟିଲେ।
ହାଫ୍ କପ୍ ପାଣି ଦେଇଦେଉଛି।
ଏବେ ମୁଁ ହାଫ୍ କପ୍ ପାଣି ଦେଇଦେଲି।
ଫୁଟିବା ପାଇଁ ଛାଡ଼ିଦେବା। ବହୁତ ଇଜି ପ୍ରୋସେସ୍ରେ ଆପଣ
ଏବେ ତାକୁ ଆମେ 2ରୁ 3 ମିନିଟ୍ ଢଙ୍କେଇକି ରଖିବା।
ଆଉ ବହୁତ ଭଲ ବି ଲାଗିଥାଏ। ଆପଣମାନେ ନିଶ୍ଚୟ ଏମିତି କରିକି ଟ୍ରାଏ କରିବେ, ଦେଖିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ତାକୁ ଆମେ 2ରୁ 3 ମିନିଟ୍ ମସଲା ହେବା ପାଇଁ ଛାଡ଼ି।
2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ତାପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେଇକି, ଦେଖନ୍ତୁ, ପରିବା ବି ସିଝି ଯାଇଛି। ତାପରେ ମୁଁ ଯେଉଁ କୋଶଳା ଶାଗ କାଟିକି ରଖିଥିଲି, ତାକୁ ସେଥିରେ
ମସଲା ହେଇଗଲେ ତାପରେ ଆମେ କୋଶଳା ଶାଗ ତାକୁ ତାପରେ ପକାଇ ନେବି।
ପକାଇବା।
ଚାଲନ୍ତୁ, ଏବେ 2-3 ମିନିଟ୍ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ପରିବା ବି ସିଝିଯାଇଛି ଆଉ ମସଲା ବି ହେଇଗଲାଣି।
ଚାଲନ୍ତୁ, ଶାଗ ଏଥିରେ ପକାଇ ନେବା।
ରଖିଛି କୋଶଳା ଶାଗ, ତାକୁ ଏଥିରେ ପକାଇନେବି।
ଏବେ ମୁଁ ଶାଗ ପକାଇ ନେଇଛି, ତାକୁ ଏବେ ଭଲ ଭାବରେ ଫେଣ୍ଟି ଦେବି।
ଏବେ ଟିକେ ଭଲ ଭାବରେ ମିଶାଇଦେବା।
ତାପରେ ତାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଢଙ୍କେଇ ନେବା।
ଏବେ ଚାଲନ୍ତୁ
ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଯାଇଛି, ଶାଗ ହେଇ ଆସିଲାଣି। ତାକୁ ପୁଣି ଟିକେ ଖୋଲିକି ଆମେ ତାକୁ ପୁଣି ଫେଣ୍ଟି ଦେବା।
ଶାଗ ସିଝି ଆସିଲାଣି।
ଫେଣ୍ଟି ଦେଇକି ପୁଣି ଆଉ ଟିକେ ଢଙ୍କେଇ ନେବା 2 ମିନିଟ୍।
ଚାଲନ୍ତୁ ଦେଖିବା।
ଏବେ ଦେଖନ୍ତୁ, ଶାଗ ରାଇତା ପୁରା କମ୍ପ୍ଲିଟ୍ ହେଇଯାଇଛି। ଶାଗ ଭଲ ଭାବରେ ସିଝି ଯାଇଛି।
ଶାଗ ରାଇତା ହେଇଗଲାଣି।
ଏବେ ତାକୁ ଆମେ ପ୍ଲେଟ୍ରେ କାଢ଼ି ନେବା।
ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ତାକୁ ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିବା।
ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ କାଢ଼ି ନେଇଛି। କୋଶଳା ଶାଗ ରାଇତା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।